କି ଆଜି କହିଥିଲେ ଡେଲିଭରି ଦେବେ ବୋଲି, କିନ୍ତୁ ଆଜି ଦେଲେନି।
କହି ହଉନି କି ସହି ହଉନି ର।
କେତେ ବଢ଼ିଆ ଦେଖାଯାଉଛି, ମୁଁ ତିଆରି କରିଛି ବା ସେଇ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସକାଳ 11:30। ଆଉ ଆଜିର ବ୍ଲଗ୍ 11:30ରେ ଷ୍ଟାର୍ଟ ହେଉଛି, କାରଣ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ସମସ୍ତଙ୍କୁ ପବିତ୍ର ରକ୍ଷାବନ୍ଧନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଆମର ହେବନି ରାକ୍ଷୀ ପୂର୍ଣ୍ଣିମା। କ'ଣ ପାଇଁ ମାମୁନ ହେବନି?
ଜେଜେଙ୍କର ବର୍ଷିକିଆ ଯାଇନି ଏ ବର୍ଷ, ଜେଜେଙ୍କର ଦେହ ଥିଲା ନା।
ହଁ, ତ ଜେଜେଙ୍କର ଆମର ବର୍ଷିକିଆ ଯାଇନି, ତ ସେଥିପାଇଁ ମୋ ହାତ ଫାଙ୍କା। ଦେଖ, ହାତ ପୁରା ଫାଙ୍କା।
ଏପର୍ଯ୍ୟନ୍ତ ତାର ହାତ ଫୁଲ ହେଇଯାଏ।
ହଁ, ନହେଲେ ନାହିଁ ମୋ ହାତ ଫୁଲ ହେଇଯାଇଥାନ୍ତା। ହେଲା, ତ ଏ ବର୍ଷ ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଆମ ଘରେ ହେବନି କି କୌଣସି ପୂଜା ପର୍ବ ହେବନି ଏ ବର୍ଷ ଯାକ। ତ ସେଥିପାଇଁ ରାକ୍ଷୀ ବନ୍ଧା ହେଇନି କି କୌଣସି ପୂଜା ବି ହେଉନି ଆମ ଘରେ। ହେଲା, ତ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା। ଆଉ କ'ଣ ଇଣ୍ଟରେଷ୍ଟିଂ ଆଜି ଗୋଟେ ହେବ, ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ ଆଜିର ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦରୀକୁ ନେଇକି ବର୍ତ୍ତମାନ ମୁଁ ବାହାରିଲି ମୋ ଭାଇ ପାଖକୁ। ତ ବର୍ତ୍ତମାନ ଇଏ ବି ଯିବା ଆବଶ୍ୟକତା। କ'ଣ ପାଇଁ କହିଲ? ଇଏ ପା ମୋ ଫୋନ୍ର ଖାଇବା। ତ ଏଇଟା ନଗଲେ ଫୋନ୍ ବି ଭୋକରେ ମରିଯିବ। ତ ଏଇଟା ନେବାକୁ ବାଧ୍ୟ। ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ରାଜ ଭାଇ ଘରଟି। ପିକୁନ ବି ଆସିକି ପହଞ୍ଚି ଯାଇଛି। ପିକୁନ ବି ଆସିକି ଗପୁଛି।
ଆରେ ଏଇ ଯୋଉ ଘର ହେଇଛି, ଏ ଘରେ କିଏ ପଶିକି ରହିବ?
ଏଇ ଘରେ ଅଶୋକ ରହିବ ବା।
ଅଶୋକ ରହିବ?
ହଁ।
ତାର ତ ମୁଣ୍ଡ ଆଙ୍ଗୁଠି ରହିବନି।
ଆରେ ଅଶୋକ। ଏ ମାନେ ଅଶୋକ ମାନେ ସ୍କୁଲରେ ପାଠ ପଢୁଛି, ଏଇଟା କରିପାରୁନି। ମୁଁ କରିକି ତାକୁ ଦେଲି। ଅଶୋକ, ଇଆଡ଼େ ଟିକେ ଦେଖୁନୁ।
ଦେଖ, ଝରକା ଖୋଲା ହେଲା। ଦେଖ, ଝରକା ଖୋଲା ହେଲା ସବୁ।
ରହିଥା, ବ୍ୟାକ୍ କ୍ୟାମେରା କରିକି ଦେଖ ଘରଟା।
ସବୁ ଘର ଝରକା ଖୋଲା ହେଲା।
ଆରେ ଏଇ ଘରର ଝରକା କଣ ଖୋଲି ଦେଇଛ?
ଏଇ ଆରେ ଚୋର ପଶି, ମଶା ପଶିଯିବ, ଚୋର ପଶିଯିବ।
ମଶା ପଶିଯିବ।
ଚୋର ପଶିଯିବ ଆଗେ।
ନାଇଁ, ଚୋର ପଶିବେନି ତା ଦେହରେ, ମଶା ପଶିଯିବ।
ଚୋର ପଶିଯିବ।
ଦେଖ, ସବୁ ଖୋଲା ହେଇଗଲା, ଦେଖ ଏଇଠି।
ତ ଗାଇଜ, ଏଇ ଘରଟା ଦେଖ କେତେ ବଢ଼ିଆ ଦେଖାଯାଉଛି। ମୁଁ ତିଆରି କରିଛି ବା, ସେଇଥିପାଇଁ କହୁଛି ଭଲ ଦେଖାଯାଉଛି।
ଆଉ ମୁଁ ତିଆରି କରିଛି।
ହଁ। କଣ?
ମୁଁ ତିଆରି କରିଛି।
ଏ ର, ର, କିଏ ତିଆରି କରିଛି?
ଅଶୋକ ତିଆରି କରିଛି।
ମୁଁ ତିଆରି କରିଥିଲି ରେ।
ନାଇଁ, ଅଶୋକ ତିଆରି କରିଛି। କହିଦିଅ, କ୍ୟାମେରା ସାମ୍ନାରେ କହିଦିଅ କିଏ ତିଆରି କରିଛି, ଲୋକ ଜାଣିବେ।
ହଁ।
ଅଶୋକ ତିଆରି କରିଛି।
ଅଶୋକ ତିଆରି କରିଛି।
ମୁଁ ତିଆରି କରିଛି।
ହଁ, ମୁଁ ସେଇ କଥା କହିଲି ବା, ଅଶୋକ ତିଆରି କରିଛି। ଅଶୋକ, ଏଇଟା କେମିତି କ'ଣ ଲଗେଇଲୁ ଟିକେ ମୋତେ ଟିକେ କହିଲୁ। ଫାଷ୍ଟ କ'ଣଟା ତିଆରି କଲୁ ମୋତେ ଟିକେ କହିଲୁ, ତୁ ଯଦି ତିଆରି କରିଛୁ।
ଆଗ ଏଇଟା ଆଗେ ତିଆରି କଲି।
କୋଉଟା?
ଏଇଟା।
ସେଇଟା ତ ଆଗେ ତିଆରି ହେଇନି।
ଆଉ ନା, ଆଗେ ତିଆରି କରି ରେଡି କରି ଥୋଇଦେଲି।
ନା, ମିଛ ମିଛ।
ସତରେ।
ତୁ ଜାଣିନୁ, ତୁ ଜାଣିନୁ, ସେଇଥିପାଇଁ କହିଦେଉଛୁ।
ହଁ।
ଆଉ ଗାଇଜ, ଘରଟା କେମିତିଆ ହେଇଛି କମେଣ୍ଟରେ କହିବା। ଘରଟା ହଁ, ଘରଟା ପୁରା ନଙ୍ଗା ହେଇଛି ନା।
ଆମ ଘର ଭାଙ୍ଗିଦବ ନା।
କୁଆଡ଼େ ଆଇଛ କୁଆଡ଼େ? ହେଁ, କଣ ପୁରା ଆଲ୍ଲୁ ଅର୍ଜୁନ ଭଳିଆ ହେଇକି ଆଇଛ ଆଉ। ଆଁ? ଆଲ୍ଲୁ ଅର୍ଜୁନ ହେଇକି ଆଇଛନ୍ତି ବା। ଆଁ? ଏଇ ସେ ଯୋଉ ଆଲ୍ଲୁ ଅର୍ଜୁନ ଯୋଉ ସେ ଯୋଉ ଫିଲ୍ମଟାରେ ସେଇ ଯୋଉ ଚଷମାଟା ପିନ୍ଧିନଥିବ, ସେଇ ଚଷମା ଭଳିଆ ଦେଖାଯାଉଛି।
ସେମିତି ଭଳିଆ ଦେଖାଗଲା।
ଭାଇ, ଗାଡ଼ି କେତେବେଳେ ଆସିବ? କଣ ଗୋଟେ କହୁଥିଲ?
ଆରେ ନା, କହି ହଉନି କି ସହି ହଉନି ର।
କହିହବନି।
ଆଖି ଆଡ଼େ ମୋର କୋମା ହେଇଗଲାଣି, ଶୁଣ।
ହଁ, କଣ କହୁଥିଲ?
ଆରେ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ ଗୋଟେ ଚଷମା କିଣି ପାରିଲିନି। ହେଲା, ଆଉ ପାଖରେ ପଇସା ଥାଇକି ବି କିଛି ମାନେ ଚଷମା କିଣି ପାରିଲିନି। ସେତେବେଳେ ସେ ଜାଣିଥିବୁ କୋଉ ସିଚୁଏସନରେ। ଦିଲ୍ଲୀରୁ ଆସିଲା ପରେ କେତେ ଦିନ ହେଇଗଲାଣି ଆମର? One month ପାଖାପାଖି।
ଏଇ ଆସିଲ 12ରେ ଆଇଲ ବା।
ଆଉ ୱାନ୍ ମନ୍ଥ ପାଖାପାଖି, ୱାନ୍ ମନ୍ଥ।
12 ଏ 12 ହେଇଯିବ।
ୱାନ୍ ମନ୍ଥ ହେଲାଣି, ମୁଁ ଆଖିରେ ଗୋଟେ କଳା ଚଷମା ବି ପିନ୍ଧିନି।
କଳା ଚଷମା ପିନ୍ଧି ପାରିଲେନି ଆଜି? ହଁ।
ଆଜି ମୁଁ ଯାଇଥିଲି ଯୋଉ ହଂସପାଳ ପାଖରେ ଆସିଲା ବେଳେ ସେ ଯୋଉ ସାଇଡ୍ରେ ଗୋଟେ 100 ଟଙ୍କିଆ ଯୋଉ ଚଷମା ବିକା ଯୋଉ 2 ଜଣ ବେପାର କରୁଛନ୍ତି, ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, ଭାଇ, ମୋ ଆଖିକି ସୁଟ୍ କଲା ଭଳିଆ 2ଟା ଚଷମା ଦିଅ। ସେ 2ଟା ଚଷମା ଦେଲେ, ମୋ ଆଖି ସୁଟ୍ କଲା।
ସିଏ ଆକ୍ଚୁଆଲି ମୋ ଆଖି ଦେଖିକି ଦେଇଥିଲା। ତମେ
ଭାଇ, ତମକୁ ବଢିଆ ମାନୁଛି, ଭାଇ, ତମକୁ ବଢିଆ ମାନୁଛି କହି ଗୋଟେ 120 ଟଙ୍କା, ଗୋଟେ 100 ଟଙ୍କା। ହେଲା, କାହିଁ ବଢେଇ କହିବି।
ହଁ ହଁ
ହେଲା, ତାକୁ ଆଣିଲି, ଜଷ୍ଟ ଠିକ୍ ଆସି ଦୁଆର ମୁହଁରେ ପହଞ୍ଚିଛି, ଗୋଟେ ଚଷମା
ଏଇଠି ଅଛି।
ଗୋଟେ ଚଷମା ଜି ମାରିଦେଲା।
ଜି ମାନେ ଜି ମାରିଛୁ କୋଉଠି? ଭାଇ ନେଇଗଲା ତ ଆଉ ଜି ମାରିଲା କୋଉଠି?
ସୁଳକେଇକି ମାରିଦେଲା ଏଇଟା ଆଉ।
ହଁ, ଭାଇ ତ ଭାଇ ଭାଇ ପିନ୍ଧିଥାନ୍ତା, ଭାଇ ପିନ୍ଧୁଛି, ଆଉ କଣ ଅସୁବିଧା କଣ ହେଲା?
ଆଉ ଭାଇ ମାରିଛି, ଆଉ କାହାକୁ କହିବି?
କିଛି ଅସୁବିଧା ତ ନାହିଁ।
ନା, ଆଉ କିଛି
ଏ ମା ନେଇଗଲା ନା। ପଡୁ, ତୁ କେଡେ ଖତରନାକ ଛୁଆ କିରେ।
ମତେ ଚଷମାଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଦେଖ, ତମେ ପିନ୍ଧ।
ଏଇଟା ମାନୁଛି।
ହେଲା।
ତମକୁ ବଢିଆ ମାନୁଛି ଏଇଟା।
ହଁ, ତମେ ପିନ୍ଧିଲ, ହେଲା, ତାପରେ ମୁଁ ପିନ୍ଧିବି ଯୋଉଟା କମେଣ୍ଟରେ ଆସିବ।
ଏଇଟା ତୁମକୁ ମାନୁନି ଆକ୍ଚୁଆଲି।
ହଁ।
ଏଇଟା ତମ ମାନୁନି।
ଏଇଟା ମାନୁଛି, ଏଇଟା ତୁ ପିନ୍ଧି ତ।
ଏ ନା, ସେଇଟା ମାନୁନି, ସେ ଗୋଟେ ବାହାରିଛି ଡେଣା ଭଳିଆ ଦେଖାଯାଉଛି।
ଡେଣା, ଏଇଟା ଷ୍ଟାଇଲ ଗୁଡ଼ା ଦେଖୁଛୁ?
ନାଇଁ, ସେ ନାଇଁ, ତମେ ଏଇଟା ପିନ୍ଧ, ମୁଁ ବି ଦେଖେଇ ଦଉଛି।
ଆଲ୍ଲୁ ଅର୍ଜୁନ ଷ୍ଟାଇଲଟା।
ଦେଖ, ପିନ୍ଧ ଏଇଟା। ହଁ ଗାଇଜ, ଏଇଟା ଯୋଉ ଏ ଦେଖିଲ, ଦେଖିଲ ତ, ସୂର୍ଯ୍ୟ ହେଇକି ଯଦି ମାନୁନି, ମତେ କେମିତି ମାନିବ?
ଏଇଟା ଜମା ମାନୁନି, ସେଇଟା ମାନୁଛି।
ଆବେ ମୁହଁ ଅନୁସାରେ ଠିକ ନା?
ରହିତା। ହଁ, ଦେଖ, ସୂର୍ଯ୍ୟ ଏଇଟା ମାନୁନି ତମକୁ, ଦେଖିଲ? ହେଲା କି? ଏଇଟା ମାନୁନି ଟି?
ଆଉ ହଁ, ଏଇଟା ଜମା ମାନୁନି, ଏଇଟା ମାନୁଛି ଏଇଟା ତାକୁ ମାନୁଛି,
ଆଉ ନା ଢାଉ ମାନୁଛି, ମାନୁଛି। ନା, ତୁ ତାହେଲେ ମତେ କେମିତି ମାନିବ? ତାହେଲେ ମତେ କେମିତି ମାନିବ?
ତୋ ମୁହଁ ମୋ ମୁହଁ ଅଲଗା ନା,
ଏଇଟା ଜମା ମାନୁନି।
ଆଁ?
ତୋ ମୁହଁ ମୋ ମୁହଁ ଅଲଗା ନା।
ନା ନା, ତମ ମୁହଁ ଗୋଲିଆ, ମୋ ମୁହଁ ବି ଗୋଲିଆ।
ଆଉ
ଆଉ କ'ଣ? ଗାଇଜ, ଲୋକେ ତଳେ ଶୋଇଛି, ଖାଲି ଆଉଛି ଏଇ କନ୍ଦିରେ ପଶିକି ଏମିତି ପଶିକି ଏମିତି ପଶିକି ଏମିତି ପଶିକି ଏମିତି ପଶିକି ଏମିତି ପଶିକି ଏମିତି ଯାଉଛି ଅଶୋକ ପାଖକୁ।
ଆରେ ମୁଁ ଭିଡ଼ିଓଟା ବି ଷ୍ଟାର୍ଟ କରିନି ଆହୁରି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାର୍ କେୟାର ପ୍ରୋରେ। ପଛପଟେ ଥୋଇଦେଲି ମୋ ଗାଡ଼ିକୁ, ଆଉ ରାଜ ଭାଇ ଆଉ ଓମ୍ ଯାଇଛନ୍ତି ଭିତରକୁ, ଗାଡ଼ି ଦେଖିକି ଆସିବେ କ'ଣ କେତେ ବାଟ ଗଲାଣି। ଆଉ ଖାଲି ପଲିସିଂଟା ହେଇଗଲା ପରେ ଗାଡ଼ି ବାହାରିବ ଆମର। ତ ରାଜ ଭାଇଙ୍କର ନୂଆ ଗାଡ଼ି ବାହାରୁଛି, ମାନେ ଆପଣମାନେ ଦେଖିବେ BMWର ନୂଆ ଅବତାର। ତ ଆପଣମାନେ BMWର ନୂଆ ଅବତାର ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଅପଡ଼େଟ୍ ପାଇଁ। ତ ସୂର୍ଯ୍ୟ ଭାଇଙ୍କା ଆସିନାହାନ୍ତି, ତାଙ୍କ ପାଇଁ ଅପେକ୍ଷା କରିଛି, ସେମାନେ ଆସିଲା ପରେ ବାହାରିକି ଯିବା ଭିତରକୁ। ଆଉ ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ BMWକୁ, BMW କେତେ ପୁରା ଧୂଳି ହେଇଯାଇଛି, ଆଉ ତା କାମ ବି ସରିନି, ଆହୁରି ଭିତର କାମ ଅଛି, ଆହୁରି ପୁଣି ଗାଡ଼ି ପଲିସ୍ ହେବ, ଆହୁରି ଦୁନିଆ କାମ ଅଛି। ଗାଡ଼ି କିନ୍ତୁ ସୁନ୍ଦର ଦେଖାଯାଉଛି କଲର୍ ହେଇସାରିଲା ପରେ, କିନ୍ତୁ ଆହୁରି ବି ବହୁତ କାମ ଅଛି ଗାଡ଼ିରେ ବାକି। କେତେ ଦିନ ଲାଗିବ ଗାଡ଼ି ଆସିବାକୁ ସେଇଟା ଜଣା ନାହିଁ ଏପର୍ଯ୍ୟନ୍ତ। ବହୁତ ଟାଇମ୍ ବି ଲାଗିପାରେ, 2 ସପ୍ତାହେ ଲାଗିପାରେ କି 2 ସପ୍ତାହ ବି ଲାଗିପାରେ। କିନ୍ତୁ ଆପଣମାନେ ଦେଖିକି ଗାଡ଼ିଟାକୁ କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି। ରାଜା ଭାଇ ବୁଲି ବୁଲି ଦେଖୁଛନ୍ତି ଆଉ କ'ଣ ଅସୁବିଧା ହେଇଛି କି କ'ଣ, ଖାଲି ବାର ବାର ବୁଲିକି ଦେଖୁଛନ୍ତି। ମୁଁ ବି ବୁଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ କାର୍ କେୟାର ପ୍ରୋରୁ, କାରଣ କାର୍ କେୟାର ପ୍ରୋରୁ ଆଜି ଗାଡ଼ି ଆସିଲାନି ଭାଇର। ତ କ'ଣ ପାଇଁ ଆସିଲାନି? କାରଣ ଗାଡ଼ିରେ ଆହୁରି କାମ ଫିନିସିଂ ହେଇନି କି ଆଜି କହିଥିଲେ ଡେଲିଭରି ଦେବେ ବୋଲି, କିନ୍ତୁ ଆଜି ଦେଲେନି, ତ ଗାଡ଼ି ଆସିପାରିଲାନି। ତ ବର୍ତ୍ତମାନ ଆମେ ଆସିକି ରାଜା ଭାଇ ଘର ଛାତ ଉପରେ, ତ ଛାତ ଉପରେ ବସିଛୁ ଆଉ ଭାଇମାନେ ସବୁ ରିଲ୍ କରୁଛନ୍ତି। ମୋ ମୁଣ୍ଡ ବି ଟିକେ ଟିକେ ବିନ୍ଧା ଆରମ୍ଭ ହେଲାଣି। ତ ମୁଁ ଭାବୁଛି ମୁଁ ଘରକୁ ପଳେଇବି, ଭାଇର ତ ଗାଡ଼ି ଆସିଲାନି। ଯଦି ମୁଁ ଘରକୁ ପଳେଇବି, ଘରେ ଯଦି ମୁଁ ଶୋଇଲା ପରେ ଟିକେ ଭଲ ଲାଗିଲା ତାହେଲେ ଆସିବି ସନ୍ଧ୍ୟାବେଳେ ଖଟିକୁ, ନହେଲେ ନାହିଁ ବି ଆସିବିନି। ତ ଭାବୁଛି ଦେଖିବା। ତ ଭାଇମାନେ ଏଇଠି ରିଲ୍ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି ଦେଖ। ତ ଗାଇଜ, ଇଏ ତପନ ଭାଇ ହେଉଛି ଆମର ଡାଇରେକ୍ଟର, ଏଠି ଶିଖଉଛନ୍ତି କିଏ କେମିତି ପୋଜିସନରେ ମେକଅପ୍ ଇଏ ତୁ ମେକଅପ୍ କରିବୁ ତ?
ମେକଅପ୍ କୁଆଡ଼େ ହେଲା? ସିଏ ସିଏ ପିକୁନ ମେକଅପ୍ ମ୍ୟାନ୍ ପଳେଇଛନ୍ତି ତଳେ।
ଆଉ ସିଏ ମେକଅପ୍ ମ୍ୟାନ୍ ତଳେ ଅଛନ୍ତି।
ସେ ମେକଅପ୍
ତ ତମେ କ'ଣ ଡାଇରେକ୍ଟ ଦଉଛ ଦେଖି
ଡାଇରେକ୍ଟ 5 ଟଙ୍କା ଦେଲେ ଗୋଟେ ପୁଡ଼ିଆ ଦେବି।
ଡାଇରେକ୍ଟ ଇଏ କ'ଣ ଯୁବା କେଶରୀ।
ଦେଇ ଦେଇ ଆଙ୍ଗଲ।
ଠୋପ ପକେଇଦେବି ତ।
ର ଟିକେ ଗୀତଟା ଶୁଣୁଛୁ ର, କପିରାଇଟ୍ ବାଜିବ ନା ମନେକୁ।
କପିରାଇଟ୍ ମୋର ବାଜିବନି, ମୋର ବାଜିବନି, ମୋର ବାଜିବନି, ମୋର ବାଜିବନି। ଏଇ ହଁ, ଏ ଏମିତି ତ ନାଚିବ, ଏମିତି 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 ଏମିତି। ଆଉ ଭାଇ, ପ୍ରସାଦ ଖାଲି ଶୁଣୁଛି, କ'ଣ କରିବ କ'ଣ କହିବ ଜାଣିପାରୁନି। ତୁ କ'ଣ ଖାଲି
ଦେଖୁଛୁ କଣ ଏ କଣ ହେଇଛି?
କ'ଣ ହେଇଛି? କ'ଣ ହେଇଛି? କିଛି ନାହିଁ, କିଛି ହେଇନି।
କିଛି ହେଇନି, କିଛି ହେଇନି।
ଆଉ କ'ଣ ଲଗେଇଦେ, ପୁରେଇ ଦଉନ ଆଣିକି କ୍ୟାମେରା ଭିତରେ ତ ଆଉ ଗୋଟେ କ୍ୟାମେରା ଜୁମ୍ ହେଇଯିବ। ଆଉ ହଁ, ବାସ୍ ବାସ୍ ବାସ୍, ହଁ ବାସ୍ ବାସ୍।
ଇଏ ପଶିବ।
ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରଟି, ହେଲା। ତ ଘରଟି ଆସିକି ପହଞ୍ଚିଲା ପରେ ମୁଣ୍ଡଟା ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଆଉ ଏମାନେ ସବୁ ବସିଛନ୍ତି ଏଇଠି।
ତାହେଲେ ଘରକୁ ଯାଉନ ବସିବ, ଘରକୁ ଯାଇ ବସିବ ନା।
ଆରେ ହାତରେ କେତେଟା ରାକ୍ଷୀ? ତୋ ହାତରେ ରାକ୍ଷୀ କାଇଁ?
ରାକ୍ଷୀ ମୋର 10ଟା 20ଟା ଖଣ୍ଡେ ବାନ୍ଧିଥିଲି, ଘରେ ରଖିଛି।
ଘରେ କାଇଁ ରଖିଛୁ? ତାକୁ ପୂଜା କରୁନୁ, ତାକୁ ଠାକୁରଙ୍କ ପାଖରେ ରଖିଦେବୁ, ନହେଲେ ପୂଜା କରିବୁ, ଧୂପ ବୁଲେଇବୁ।
ହାତ ଗଲେ ଗଲେ ରଖିଦେଲି। ନଅଟା ବାନ୍ଧିଥିଲି, ଆଠଟା ଗୋଟେ, ଏଇ ଗୋଟେ ରଖିଛି ଆଉ
ହଁ, ଏଇ ଗୋଟେ ଭଲ ଲାଗିଲା ବୋଲି ସେଇ ଗୋଟେ ରଖିଛୁ ବୋଧେ। ଆଉ ସବୁ ହଁ, ଚେନ୍ ବାଲା ବୋଲି ରଖିଛୁ, ଆଉ ସବୁ ସୂତା ଗୁଡ଼ା ବୋଲି ବାହାର କରିଦେବୁ।
ଚେନ୍ ବାଲା।
ସେ ରାକ୍ଷୀର ଭାଲ୍ୟୁ ନାହିଁ ନା କ'ଣ?
ହଁ ଅଛି।
ଆଚ୍ଛା, ତୋର ଶୁଖୁଆ କେତେଟା?
ଚାରିଟା।
ଚାରିଟା।
ହଁ।
ଆଉ ତୁ ରଖିଛୁ ସବୁ ଜାଗା ନା କ'ଣ?
ରାହୁଲ ଦେଖ।
କ'ଣ କହୁଛୁ? ଆସିକି ଏଇଠି ସଲସଲ କାଇଁ ହେଲୁ? ଯାଉନୁ ତାହେଲେ ସିଆଡ଼େ।
କଣ କହୁଛ? କିରା କହୁଛ ମ?
ଆଁ କିରା କହୁନି ମୁଁ, କ୍ଷୀରା କହୁଛି।
କିରା କହୁଛ? ହଁ, ହଉ, ଆମେ ଚାଲିଲୁ, ବାଏ ବାଏ। ଏକ ନମ୍ବର ମୂର୍ତ୍ତି ପାଇଁ ଯାଉଛି, ମୂର୍ତ୍ତି ଆଇଲେ ଦେଖାହବ।
ହଁ, ଯାଉନ ଯା। ମୂର୍ତ୍ତି କି ମୂର୍ତ୍ତି ବା?
କାଲି ଖୁଦୁରୁକୁଣୀ ନା।
ଓହୋ, ମୁଁ ଭାବିଲି ଗଣେଶ ମୂର୍ତ୍ତି ଆଣିବ।
ଗଣେଶ ମୂର୍ତ୍ତି ଏତେ ଦେଖିବ କି? ଆହୁରି ଅଛି। ଚାଲିଲୁ, ବାଏ ବାଏ।
ଆହୁରି ଅଛି ନା? ଆଉ ଯାଉଛ ତାହେଲେ, ଯାଅ ଯାଅ ଯାଅ। ଆପଣମାନଙ୍କୁ କହିଥାନ୍ତି ଯେଉଁ ଗାଡ଼ି କ'ଣ ପାଇଁ ଆସିଲାନି, ମାନେ ଗାଡ଼ି ଆକ୍ଚୁଆଲି କାମ ହେଇକି ଆଜି ଦେବ ବୋଲି କହିଥିଲା, ହେଲା। ତ ଗାଡ଼ି ଆଜି ଦେବ ବୋଲି ଯେମିତି କହିଥିଲା, ଆମେ ଯାଇଥିଲୁ, କିନ୍ତୁ ସେଠି ଗଲାବେଳକୁ ଗାଡ଼ିରେ ସେ କହିଲା ଆହୁରି କାମ ହେଇନି, ପଲିସ୍ ବି କରିନି, ତ ସେଥିପାଇଁ ଗାଡ଼ି ଆଜି ଆସିପାରିଲାନି। ରାଜା ଭାଇ ସାଙ୍ଗେ ସାଙ୍ଗେ ରାଗିକି ମାନେ ସେଇଠୁ ବାହାରିକି ପଳେଇ ଆସିଲେ, କହିଲେ ମୋତେ ଗାଡ଼ି 2 ଦିନ ଭିତରେ ଦରକାର। ତ ଦେଖିବା ଗାଡ଼ି ସେ କେଉଁଦିନ କ'ଣ କାମ କରିକି ଦେଉଛନ୍ତି। ଆଉ ଫିନିସିଂ ନହେଲେ ବି ଗାଡ଼ି କାମ ବାହାର କରିକି ଆଣିଲେ ବି ଭଲ ଲାଗିବନି, ତ ସେଥିପାଇଁ ଆଣିଲେନି। ରାଜା ରାଗିକି ପଳେଇ ଆସିଲେ, ଭାଇ ପୁରା ରାଗି ଯାଇଛି। ମୁଁ ବର୍ତ୍ତମାନ ଆସିଲି ହେରି ଫ୍ରେଶ୍ ହେଇକି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ କାଲି।
ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ।